ଗୋଟିଏ କ୍ୟାମ୍ପସ୍, ଦୁଇଟି ସ୍କୁଲ। ଜମିକୁ ନେଇ ଉଭୟ ସ୍କୁଲର ପରିଚାଳନା କମିଟି ସଭାପତି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉପୁଜିଛି ବିବାଦ। ଏହାକୁ ସମାଧାନ କରିବାକୁ ବିଇଓ ନାକେଦମ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳିଶ ଶାସନ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଗୋଟିଏ କ୍ୟାମ୍ପସ୍, ଦୁଇଟି ସ୍କୁଲ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳିଶ ଶାସନରେ ଗୋଟିଏ କ୍ୟାମ୍ପସରେ ଆର୍ତ୍ତତ୍ରାଣ ବିଦ୍ୟା ନିକେତନ ଓ ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟ ଚାଲିଛି। ତେବେ ଜମିକୁ ନେଇ ଦୁଇ ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ମଧ୍ୟରେ ବିବାଦ ଲାଗିଛି। ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଆର୍ତ୍ତତ୍ରାଣ ବିଦ୍ୟାନିକେତନ ବିକାଶମୂଳକ କାର୍ଯ୍ୟ କରାଇଦେଉନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଇଟା ଗୋଟେ ସ୍କୁଲର ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ପ୍ଲସ୍ ସଭାପତି ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ଏଟାକୁ ଅନ୍ୟ ଆଡ଼ି ଗତି କରୁଛନ୍ତି, ଯାହାଫଳରେ କି ଆଜି ଯେଉଁ ମାନେ ସଭ୍ୟମାନେ ଏବଂ ଭିଲେଜର୍ସ ମାନେ ସେମାନେ ଡିସଗଷ୍ଟେଡ଼ ହେଇକି ଆସିଛନ୍ତି। ବିଦ୍ୟାଳୟ କିଛି ଆକ୍ସନ୍ ନେବେ, କିନ୍ତୁ ବିଓ ଆସିଥିଲେ, ଯଦିଓ ବିଓ ଯଦି ରହିଥାନ୍ତେ ମାନେ ସେ ଜିନିଷ ଭଲ ଭାବରେ ଶୁଣିଥାନ୍ତେ ଏବଂ ତାକୁ ସମାଧାନ କରିଥାନ୍ତେ ହେଇଥାନ୍ତେ, କିନ୍ତୁ ବିଓ ମଧ୍ୟ ସେଟାକୁ ସମାଧାନ କରିପାରିଲେନି, ଯାହାଫଳରେ କି ବର୍ତ୍ତମାନ ଲୋକମାନେ ସ୍କୁଲକୁ ବିଦ୍ୟାଳୟକୁ ତାଲା ପକାଇଦେବେ। କାହିଁକିନା ବିଦ୍ୟାଳୟ ଯେଉଁ ବର୍ତ୍ତମାନ ଯେଉଁଠି ବିଦ୍ୟାଳୟ ଅଛି ସେ ବିଦ୍ୟାଳୟଟା ମଧ୍ୟ ସ୍କୁଲର ନୁହଁ, ସେଟା ଗୋଟେ ପ୍ରାଇଭେଟ ମାନେ ପ୍ରପର୍ଟିରେ ସେଟା ଚାଲିଛି।
ମ୍ୟାନେଜିଂ କମିଟିର ଯେଉଁ ପ୍ରେସିଡେଣ୍ଟ ସିଏ ବିନା ମତଲବରେ କେସ୍ କରୁଛନ୍ତି, ବିନା ମତଲବରେ ଟିଚରମାନଙ୍କୁ କାମ କରିବାକୁ ଦେଉନାହାନ୍ତି। ଟିଚରମାନେ ତାଙ୍କ ସାଥିରେ ସଂଲଗ୍ନ ହେଇ ଏ ରାଜନୀତିରେ ପଶି ସବୁ ଡିଷ୍ଟର୍ବାନ୍ସର ମୂଳ କାରଣ ଟିଚର ଆଉ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ସ୍ୱାଇଁ ବାବୁ, ସ୍ୱାଇଁ ଇଏ ଦୁଇ ଜଣଙ୍କର ମତାମତ ନେଇକି ଏଠି ଡିଷ୍ଟର୍ବାନ୍ସର ମୂଳ କାରଣ ଏ ସ୍କୁଲର, ଯେଉଁକି ଆମେ 3-4 ଥର ବିଓଙ୍କୁ ଗ୍ରିଭାନ୍ସ ଦେଲା ପରେ, କଲେକ୍ଟରକୁ ଦେଲା ପରେ ବି ତାର ସମାଧାନ ହେଇଛି।
ଆମ SMS member ମାନେ ଆମର ମାଇନର ସ୍କୁଲ ହତା ଭିତରେ କି ସ୍କୁଲ ଭିତରେ ହେବା କଥା, ସେ ହାଇସ୍କୁଲ ଆର୍ତ୍ତତ୍ରାଣ ବିଦ୍ୟାନିକେତନ ଅଗଣା ଭିତରେ କରାଗଲା ପ୍ରଥମତଃ। ଦ୍ୱିତୀୟତଃ ଆମେ ଯେତେବେଳେ ଦେଖିଲୁ ଯେ ଆଳିଶି ଶାସନ ଲେଖା ହେଇଛି, ଆମକୁ ଚିଠି ହେଇଛି, କିନ୍ତୁ 4 ଗାଁ 5ଟା ଗାଁର ଲୋକ ଏଠି ଜମା ହେଇଛନ୍ତି, କିନ୍ତୁ ଆମର SMS member ବି ଲେଡ଼ିସ୍ ଅଛନ୍ତି। ଏମିତି ତହସିଲଦାର ଯେଉଁ ଥରକ ଆସିଥିଲେ ଏମିତି ବି ଝାମେଲା ହେଇକି ବାଡ଼ିଆ ବାଡ଼ି ଯାଇଥିଲା, ଗାଳିମନ୍ଦ ବି କରିଥିଲେ। ସେଥିପାଇଁ ଆମ ମେମ୍ବର ମନା କଲେ, ଆମେ ଯେହେତୁ 5 ଗାଁର ଲୋକ ଜଟିଛନ୍ତି ଏତେ ଲୋକ, କିନ୍ତୁ ଆମର SMS member minor ସ୍କୁଲରେ ହେବା କଥା, ଚିଠି ବି ହେଇଛି ମାଇନର ସ୍କୁଲ, ହାଇସ୍କୁଲ ପ୍ରମାଣରେ ହେଉଛି ମାନେ ଆମେ ସେଠିକି ଯିବୁ ନାହିଁ।
ଆର୍ତ୍ତତ୍ରାଣ ବିଦ୍ୟାନିକେତନର ନୂତନ ଗୃହ ନିର୍ମାଣ ପାଇଁ ଆସିଥିଲା ସରକାରୀ ଅନୁଦାନ। ଏହାକୁ ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି କରାଇ ଦେଇନଥିଲେ। ଅନ୍ୟ ସ୍ଥାନରେ ନିର୍ମାଣ ଚାଲିଛି। ଗୋପାଳଜୀଉ ପ୍ରାଥମିକ ବିଦ୍ୟାଳୟ ଅଧୀନରେ ଥିବା ଦୁଇଟି ଘରକୁ ସଭାପତି ଚାବି ପକାଇ ରଖିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ବାଲିପାଟଣା ବିଓ ନାକେଦମ ହୋଇଗଲେଣି।
ଏଠି ଆମର ଅସୁବିଧା ବହୁତ ହେଉଛି, ପଢ଼ାରେ ବି ବହୁତ ଅସୁବିଧା ହେଉଛି। ପୁଣି ଆଜବେଷ୍ଟରୁ ପାଣି ଗଳୁଛି, ବର୍ଷା ହେଲା ବେଳେ ଜୋରରେ, ବର୍ଷାଟା ଜୋର ହେଉଛି, ଏମିତି ସାଉଣ୍ଡଟା ବି ତ ଜୋର ହେଉଛି, ସେଥିପାଇଁ ପଢ଼ା ହେଇପାରୁନି। ଆଉ ସେପଟ ଘରଟା ଖୋଲା ହେଲେ ବି ଭଲ ଆସେ।
ବର୍ଷା ଘଡ଼ଘଡ଼ି ମାରିଲେ ସେ ବହୁତ ଜୋରସେ ଆବାଜ ହେଉଛି, ପଢ଼ି ହେଉନି, ମାନେ ସବୁ ଏଠି ଅସୁବିଧା ହେଉଛି, ମାନେ ଠିକ୍ ଟାଇମ୍ରେ ଆମର ମାନେ ପିରିୟଡ଼ ବି ହେଇପାରୁନି, ସବୁ ସାର୍ମାନଙ୍କ ଟିକେ ଅସୁବିଧା ରହୁଛି। ଘର ହେଲେ ଆମେ ଟିକେ ଭଲସେ ପଢ଼ିପାରିବୁ। ଆମର ବି ଲାଇବ୍ରେରୀ ଲାବୋରେଟୋରୀ ନାହିଁ, ଆମର କିଛି ଆମେ ଏକ୍ସପେରିମେଣ୍ଟ କରିପାରୁନୁ, ଆମେ କିଛି ଜାଣି ବି ପାରୁନୁ।
SMC ଗ୍ରାମସ୍ଥର ଗୋଟେ ଅଭିଯୋଗ ଥିଲା, ଆମେ ତାର ତଦନ୍ତ କରିବାକୁ ଆସିଥିଲୁ ରିଗାର୍ଡ଼ିଂ ତାଙ୍କର ଜମି ବିବାଦ ଏବଂ ପାଇଁ ଆମର ବିଦ୍ୟାଳୟର SMC ସମ୍ପର୍କିତ। ଆଉ ଗୋଟେ ପକ୍ଷ ଆସିପାରିଲେନି, ତେଣୁ ବର୍ତ୍ତମାନ ମିଟିଂଟାକୁ ଆମେ ସ୍ଥଗିତ ରଖିଛୁ। ଆମେ ହାୟରଟି ଜଣାଇବୁ, ଯାହା ହାୟରଟି କହିବେ ସେ ଅନୁସାରେ ଡିସିସନ୍ ନେବୁ। ନା ଡିସିସନ୍ ହେଲା ଏଇଟା ଗୋଟେ SMC ଘଟଣା, ଏଇଟା ଗୋଟେ ଜମି ଜମା କଥା, ତା ସହ ଅନ୍ୟ ବିଭାଗ ସମ୍ପୃକ୍ତି ବି ଅଛନ୍ତି।
ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।